ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀଧର ସାରଙ୍କୁ। ଡିସ୍କସନ୍ କରିବା ପେଡ଼ାଗୋଜି ସେକ୍ସନ୍ କଣ୍ଟେଣ୍ଟର ୟୁନିଟ୍ 2 ପୋଏଟ୍ରିର ଅଲଚିକି ସେକ୍ସନ୍ର ଯା ଗୋସାଇଁ। ଠିକ୍ ଅଛି, ଆଶା କରିବି ଆପଣଙ୍କ ଠାରୁ ଆପଣ ପୂର୍ବବର୍ତ୍ତୀ ପ୍ରତ୍ୟେକଟି ସେକ୍ସନ୍କୁ ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ପ୍ରୋଜ୍ ସେକ୍ସନ୍ ହେଉ, ଲୁଗୁବୁରୁ ହେଉ, ବାଇସାତ କୁନାମି ହେଉ, କିମ୍ବା ଭୁର୍ଖା ଇପିଲ ହେଉ, କିମ୍ବା ଜିଲିଂ ଡାହାର ହେଉ, କିମ୍ବା କାରାମ ହେଉ, କିମ୍ବା ବାହା ହେଉ। ତ ବର୍ତ୍ତମାନ ଡିସ୍କସନ୍ କରିବା ପୋଏଟ୍ରି ସେକ୍ସନ୍ର ୟୁନିଟ୍ 2 ଯା ଗୋସାଇଁ। ଠିକ୍ ଅଛି, ତ ସମସ୍ତେ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଏତହବ ᱢᱟᱹᱱᱢᱤ ᱫᱚ ᱵᱚᱸᱜᱟ ᱵᱚᱸᱜᱟ ᱠᱚᱭᱤᱥ ᱮᱱᱮᱢ ᱠᱟᱱᱟ। ଠିକ୍ ଅଛି, ᱢᱟᱹᱱᱢᱤ ମାନେ ମନୁଷ୍ୟ। ମନୁଷ୍ୟ ହେଉଛି ଆପଣଙ୍କର ଭଗବାନଙ୍କର, ମାନେ ଭଗବାନଙ୍କୁ ବହୁତ ସମୟରେ ପୂଜା କରିଥାଏ। ମନୁଷ୍ୟମାନେ ଦେଖିବେ, ହିନ୍ଦୁ ହଉ, ମୁସଲିମ ହଉ, ଶିଖ, ଇସାଇ, ସମସ୍ତେ ଭଗବାନଙ୍କୁ ପୂଜା ସବୁବେଳେ କରିଥାନ୍ତି। ଠିକ୍ ଅଛି। ᱢᱤᱫ ᱮᱦᱚᱵ ᱠᱷᱚᱱ ᱜᱮ ᱟᱡ ᱫᱚ ᱵᱚᱸᱜᱟ ᱠᱚᱫᱚᱭ ᱥᱮᱵᱟ ᱟᱭᱩ ᱟᱠᱟᱫ ᱠᱚᱣᱟ। ମେଦ୍ ଏହବ ମାନେ ପୂର୍ବରୁ ଯେତେବେଳେ ଆପଣଙ୍କର ମଣିଷ ସଭ୍ୟତା ଆରମ୍ଭ ହେଲା, ତେବେଠାରୁ ଆପଣଙ୍କର ମଣିଷ ଏଇ ଭଗବାନଙ୍କର ପ୍ରତି ଭଲ ପାଇବା ରହିଛି ଏବଂ ମଣିଷକୁ ଭଗବାନଙ୍କୁ ସେ ପୂଜା କରିକି ଆସୁଛି। ଠିକ୍ ଅଛି। ᱟᱵᱚᱨᱤᱱ ᱵᱚᱸᱜᱟ ᱫᱚ ᱡᱟᱦᱮᱨ ᱜᱟᱲ ᱨᱮᱠᱚ ᱛᱟᱦᱮᱱᱟ। ᱟᱵᱚᱨᱤᱱ ᱵᱚᱸᱜᱟ ᱠᱚ ମାନେ ଆମମାନଙ୍କର ଭଗବାନ, ମେନଲି ସାନ୍ତାଳୀମାନଙ୍କର ଭଗବାନ ଆପଣଙ୍କର ଜାହେର ଗାଡ଼ ମାନେ ଆପଣଙ୍କର ଯେଉଁ ମୁଁ କହୁଥିଲି ଆପଣଙ୍କୁ, ଏହାର ପୂର୍ବବର୍ତ୍ତୀ କ୍ଲାସ୍ରେ ବି ଡିସ୍କସନ୍ ଆମେ କରିଥିଲେ ବାହା ଚାପ୍ଟରରେ ମଧ୍ୟ, ଯେ ଆମର କେଉଁଠି କହିଲ, ଏଇ ଯେଉଁ ଗୋଟେ ସ୍ଥାନ ଯେଉଁଠିକି ସାନ୍ତାଳୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ଜାହେରା ବୋଲି ଯାହାକୁ କୁହନ୍ତି, ସେଇଠି ତାଙ୍କର ଭଗବାନ ରହିଥାଏ ବୋଲି କହୁଛି। ଠିକ୍ ଅଛି। ଦେନ୍ ଲେଖା ହେଇଛି ᱚᱸᱰᱮ ᱯᱟᱨᱟᱵᱽ ᱯᱩᱱᱟᱹᱭ ᱟᱨ ᱮᱢᱟᱱ ᱵᱚᱸᱜᱟ ᱠᱚᱨᱮ ᱟᱵᱚ ᱫᱚᱵᱚ ᱵᱚᱸᱜᱟ ᱟᱠᱚᱣᱟ। ସେ କହୁଛନ୍ତି ଯେ ସାନ୍ତାଳୀମାନେ ନର୍ମାଲି ତାଙ୍କର ପର୍ବ ପୁନେଇ ଗୁଡ଼ାରେ ସେଇଠାକୁ ଯାଇକି ସେମାନେ ପୂଜାର୍ଚ୍ଚନା କରିଥାନ୍ତି। କେଉଁମାନେ? ସାନ୍ତାଳୀମାନେ କ'ଣ କରିଥାନ୍ତି? ପୂଜାର୍ଚ୍ଚନା କରିଥାନ୍ତି। ଠିକ୍ ଅଛି, ଇଜି ଅଛି ପିଲାମାନେ, ମନେ ରହିବ, ବହୁତ ହି ବଢ଼ିଆ। ଦେନ୍ କ'ଣ ଲେଖା ହେଇଛି? ᱚᱠᱚ ᱴᱷᱮᱱ, ସରି, ᱟᱠᱚ ᱴᱷᱮᱱ ᱟᱥᱨᱟ ᱠᱟᱛᱮ ᱡᱚᱛᱚᱣᱟᱜ ᱞᱟᱹᱜᱤᱫ ᱵᱚᱱ ᱮᱱᱦᱚᱨ ᱱᱮᱦᱚᱨ ᱡᱚᱦᱟᱨᱚᱜᱼᱟ। ମାନେ ତାଙ୍କଠାରେ ଆମେ ଆଶା ରଖିକି ଭଗବାନଙ୍କ ପାଖକୁ କ'ଣ ପାଇଁ ଯାଇଥାଉ? କିଛି ଆମେ ଆଶା ରଖିକି ଯାଇଥାଉ। ତ ତାଙ୍କ ପାଖରେ ଆମେ ଆଶା ରଖିକି ତାଙ୍କ ପାଖକୁ ଆମେ ପୂଜା କରିବା ପାଇଁ ଯାଇଥାଉ। ଠିକ୍ ଅଛି। ᱚᱱᱟᱜᱮ ᱡᱟ ᱜᱚᱸᱥᱟᱭ ᱚᱱᱮᱬ ᱨᱮᱫᱚ ᱚᱞ ᱟᱠᱟᱱᱟ, ତାହା ହିଁ ଆମର ଏଇ ବିଷୟରେ ଲେଖା ହେଇଛି। ଠିକ୍ ଅଛି, ଦେଖିବା ତାପରେ ᱚᱱᱚᱬ ᱨᱮᱭᱟᱜ ᱢᱩᱬ ᱵᱟᱰᱟᱭ। ଏଇ ବିଷୟଟା ବା ଏଇ କବିତାଟିର ମୁଖ୍ୟ ଉଦ୍ଦେଶ୍ୟକୁ ଆମେ ଦେଖିବା। ଠିକ୍ ଅଛି। ᱱᱚᱣᱟ ᱫᱷᱟᱹᱨᱛᱤ ᱨᱮ ᱡᱟᱦᱟᱸ ᱜᱮ ᱡᱤᱣᱤᱫ ᱡᱤᱣᱟᱞᱤ ᱢᱮᱱᱟᱜ ᱠᱚ ᱡᱚᱛᱚ ᱜᱮ ᱜᱚᱸᱥᱟᱭ ᱨᱮᱱ ᱠᱟᱱᱟ। ଏଇ ପୃଥିବୀରେ ଯିଏ ବି ବଞ୍ଚିଛନ୍ତି ନା, ସମସ୍ତେ ଭଗବାନଙ୍କର ଅଟନ୍ତି, ଭଗବାନଙ୍କର ଦାନ ଅଟନ୍ତି, ବା ଆପଣ କହିପାରନ୍ତି ସମସ୍ତେ ସୃଷ୍ଟିକର୍ତ୍ତାଙ୍କର ଗୋଟେ ଗୋଟେ ସନ୍ତାନ ଅଟନ୍ତି। ଠିକ୍ ଅଛି। ᱚᱱᱟᱛᱮ ᱦᱩᱰᱤᱧ ᱠᱷᱚᱱ ᱢᱟᱨᱟᱝ ᱡᱚᱛᱚ ᱦᱚᱲᱜᱮ ᱜᱚᱸᱥᱟᱭ ᱫᱚᱵᱚᱱ ᱥᱮᱵᱟᱜᱼᱟ। ସେଇଥିପାଇଁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କୁ ପୂଜା କରିଥାନ୍ତି, କାହିଁକିନା ଭଗବାନଙ୍କର ଗୋଟିଏ ଗୋଟିଏ ସନ୍ତାନ ଆମେ ଅଟୁ। ଠିକ୍ ଅଛି। ᱜᱚᱸᱥᱟᱭ ᱮ ᱛᱷᱩᱢ ᱞᱮᱠᱷᱟᱱ ᱡᱚᱛᱚᱣᱟᱜ ᱱᱟᱭ ᱱᱟᱯᱟᱭ ᱛᱮ ᱦᱩᱭᱩᱜᱼᱟ ᱟᱨ ᱟᱵᱚ ᱦᱚᱸ ᱥᱩᱠ ᱥᱩᱞᱩᱠ ᱨᱮᱵᱚ ᱛᱟᱦᱮᱱᱟ। ଠିକ୍ ଅଛି। ଗୋସାଇ ଥୁମ୍ ଲାଗିନ୍, ଭଗବାନଙ୍କୁ ପୂଜା କରିବା ପାଇଁ ସମସ୍ତେ ମନ ଦେଇଥାନ୍ତି ଏବଂ ତାଙ୍କ ଯୋଗୁଁ ହିଁ ସମସ୍ତେ ଖୁସିରେ ରହିଥାଉ ବୋଲି କହିଛି। ଠିକ୍, ଭଗବାନ ଖୁସିରେ ରହିଲେ ଆମେ ଖୁସିରେ ରହୁ ବୋଲି ସେ କହିଛନ୍ତି। ଠିକ୍ ଅଛି। ᱫᱟᱨᱮ ᱫᱷᱤᱨᱤ ᱜᱚᱴᱟᱜᱮ ᱜᱚᱸᱥᱟᱭ ᱫᱚ ᱢᱮᱱᱟᱜᱼᱟ। ᱫᱟᱨᱮ ᱫᱷᱤᱨᱤ ᱜᱚᱴᱟᱜᱮ, ମାନେ ଭଗବାନ ଆପଣ କେଉଁଠି ଦେଖିଛନ୍ତି? ନର୍ମାଲି ଗଛରେ ପୂଜା କରନ୍ତି ଆପଣମାନେ, ନହେଲେ ଆମେ ପଥରରେ ପୂଜା କରିଥାଉ। ଭଗବାନଙ୍କୁ ଆମେ ନର୍ମାଲି ଗଛରେ ମାନେ କାଠରେ ପୂଜା କରିଥାଉ, ନହେଲେ ଆପଣଙ୍କର ପଥରରେ। ଆପଣ ଦେଖନ୍ତୁ, କୌଣସି ବି ଭଗବାନଙ୍କୁ ଦେଖନ୍ତୁ, ଆପଣ କୌଣସି ବି ଦେଖନ୍ତୁ, ଆଇଦର ଆପଣଙ୍କର ଗଛରେ କାଠରେ ତିଆରି ହେଇଥିବେ, ନଚେତ ଆପଣଙ୍କର କେଉଁଥିରେ କହିଲ ପଥରରେ ଥିବେ, ରାଇଟ୍? ᱚᱱᱟ ᱠᱷᱟᱹᱛᱤᱨ ᱟᱵᱚ ᱫᱚ ᱡᱟᱦᱮᱨ ᱜᱟᱲ ᱨᱮ ᱡᱚᱲ ᱥᱟᱨᱡᱚᱢ ᱵᱩᱴᱟᱹᱨᱮ ᱫᱷᱤᱨᱤ ᱛᱷᱟᱯᱚᱱ ᱠᱟᱛᱮ ᱢᱟᱨᱟᱝ ᱵᱩᱨᱩ ᱟᱨ ᱡᱟᱦᱮᱨ ᱟᱭᱳ ᱵᱚᱱ ᱵᱚᱸᱜᱟ ᱟᱹᱠᱤᱱᱟ। ଠିକ୍ ଅଛି। ସେଇଥିପାଇଁ ସାନ୍ତାଳୀମାନେ କ'ଣ କରନ୍ତି ନା, ଆପଣଙ୍କର ସାରଜମ ମାନେ ଶାଳ ଗଛର ତଳେ ପଥର ରଖିକି ଜଣକୁ କୁହନ୍ତି ମାରାଙ୍ଗ ବୁରୁ, ଆଉ ଗୋଟେକୁ କୁହାଯାଏ ଜାହେର ଆୟୋ ବୋଲିକି ତାଙ୍କୁ ପୂଜା କରନ୍ତି। ଧରାଯାଉ ଏଇଟା ହେଉଛି ଗୋଟେ ଶାଳ ଗଛ। ଏଇ ଶାଳ ଗଛ ତଳରେ ଦୁଇଟି ପଥର ରଖନ୍ତି। ଜଣକୁ ସେମାନେ କୁହନ୍ତି ମାରାଙ୍ଗ ବୁରୁ, ଆଉ ଜଣକୁ ସେମାନେ କହିଥାନ୍ତି ଆପଣଙ୍କର ଜାହେର ଆୟୋ ବୋଲି ସେମାନେ କହିଥାନ୍ତି। ଠିକ୍ ଅଛି। ᱱᱩᱠᱤᱱ ᱥᱟᱶᱛᱮ ᱢᱚᱬᱮ ᱠᱚ ᱛᱩᱨᱩᱭ ᱠᱚ ᱦᱚᱸᱠᱚ ᱡᱟᱦᱮᱨ ᱨᱮᱫᱚ ᱵᱚ ᱵᱚᱸᱜᱟ ᱟᱠᱟᱫ। ଏମାନଙ୍କୁ ଛାଡ଼ିକି, ମାନେ ଜାହେର ଆୟୋ ଆଉ ମାରାଙ୍ଗ ବୁରୁକୁ ଛାଡ଼ିକି ଆହୁରି ମଧ୍ୟ ବହୁତ ସାରା ମାନେ 33 କୋଟି ଭଗବାନ ଅଛନ୍ତି, ଯାହାଙ୍କୁ କି ଆମେ ପୂଜା କରିଥାଉ ବୋଲି କୁହାଯାଇଛି। ଠିକ୍ ଅଛି। ᱦᱩᱰᱤᱧ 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 ᱠᱷᱚᱱ ᱜᱮ ᱵᱚᱸᱜᱟ ᱵᱩᱨᱩ ᱠᱚ ᱥᱮᱵᱟ ᱫᱮᱵᱟ ᱨᱮ ᱢᱚᱱ ᱮᱢ ᱞᱮᱱᱠᱷᱟᱱ ᱡᱤᱭᱚᱱ ᱥᱩᱞᱩᱠ ᱧᱟᱢᱚᱜᱼᱟ ᱟᱨ ᱦᱚᱲ ᱱᱮᱨᱚᱲ ᱢᱚᱱ ᱱᱮᱯᱷᱟᱴ ᱛᱟᱭ ᱛᱟᱦᱮᱱᱟ। ମାନେ ଛୋଟବେଳୁ ଯଦି ଆମେ ଭଗବାନଙ୍କ ପ୍ରତି ଭଲ ପାଇବା ରଖିବା ବା ଭଗବାନଙ୍କୁ ପୂଜା କରିବା ନା, ତ ସମସ୍ତେ ଖୁସିରେ ରହିପାରିବେ ଏବଂ ସମସ୍ତେ ସୁଖରେ ମଧ୍ୟ ରହିପାରିବେ। ଠିକ୍ ଅଛି। ᱡᱤᱣᱤᱫ ᱡᱤᱣᱤᱫ ᱡᱤᱵᱚᱱ ᱛᱟᱝ ᱢᱟᱹᱱᱢᱤᱭᱟᱜ ᱡᱚᱛᱷᱟᱛᱟᱭ। ଠିକ୍ ଅଛି। ବଞ୍ଚିବା ଠାରୁ ମରିବା ପର୍ଯ୍ୟନ୍ତ ମଣିଷ ଭଗବାନଙ୍କୁ ହିଁ ପୂଜା କରିବା ଦରକାର ବୋଲି କୁହାଯାଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ବିଷୟଟି ଅଟେ। ମେନଲି ଏହା ଉଲ୍ଲେଖ ଲେଖାହେଇଛି ଯେ ସାନ୍ତାଳୀମାନେ କାହାଙ୍କୁ ପୂଜା କରନ୍ତି? ଆପଣଙ୍କର ମାରାଙ୍ଗ ବୁରୁ ଏବଂ ଜାହେର ଆୟୋ। ତ କାହିଁକି ପୂଜା କରନ୍ତି? କାହିଁକି ନା ତାଙ୍କର ଗୋଟେ ଆଶା ଅଛି ଭଗବାନଙ୍କ ପାଖରେ ଯେ ଭଗବାନ ଆମର ପ୍ରତ୍ୟେକଟି ସୁଖ ଦୁଃଖର ସାଥୀ ଏବଂ ପ୍ରତ୍ୟେକଟି ସୁଖ ଦୁଃଖ ଆମର ସେ ଦୂର କରିପାରିବେ, ଯେଉଁଥିପାଇଁ କି ମଣିଷମାନେ ତାଙ୍କୁ ପୂଜା କରିଥାନ୍ତି। ଠିକ୍ ଅଛି। ସେ ବିଷୟରେ ହିଁ ଉଲ୍ଲେଖ ରହିଛି, ଆଉ ଅଲଗା କିଛି ଆପଣଙ୍କର ନାହିଁ। କାହିଁକି ଆମର ଯା ଗୋସାଇ ବୋଲି କୁହାଯାଇଛି? ଦେଖନ୍ତୁ, ତାଙ୍କ ପାଖରେ ଆମର ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ନିକଟରେ ଆସ୍ଥା ରଖନ୍ତି, ଯେଉଁଥିପାଇଁ କି ତାକୁ ଯା ଗୋସାଇ ବୋଲି କୁହାଯାଇଛି। ଦେଖନ୍ତୁ, ᱟᱠᱚ ᱴᱷᱮᱱ ᱟᱥᱨᱟ ᱠᱟᱛᱮ ᱡᱚᱛᱚᱣᱟᱜ ᱞᱟᱹᱜᱤᱫ ᱵᱚᱱ ᱱᱮᱦᱚᱨ ᱡᱚᱦᱟᱨᱟ, ᱚᱱᱟ ᱠᱷᱟᱹᱛᱤᱨ ᱡᱟ ᱜᱚᱸᱥᱟᱭ ᱚᱱᱮᱱ ᱨᱮᱫᱚ ᱚᱞ ᱟᱠᱟᱱᱟ। ତାଙ୍କଠାରେ, ଭଗବାନଙ୍କ ଠାରେ ଆମେ ଆସ୍ଥା ରଖିକି ପୂଜାର୍ଚ୍ଚନା କରିଥାଉ। ସେଇଥିପାଇଁ ଏଇ ମାନେ ବିଷୟବସ୍ତୁର ନାଁ ହେଉଛି ଆପଣଙ୍କର ଯା ଗୋସାଇଁ ବୋଲି। ଠିକ୍ ଅଛି, ବୁଝା ପଡ଼ୁଛି? ତାହେଲେ ଯା ଗୋସାଇଁ ଆପଣଙ୍କୁ ବୁଝା ପଡ଼ିଗଲା। ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କର ଦେଖାହେବ ସାରଜମ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।